ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ତ ହେଉଛି ବୁଧବାର, ତ ବୁଧବାରର ସ୍ପେଶାଲ ଆଜି ମାଛ ହେବ। ଯେହେତୁ 11 ଦିନ ହାଣ୍ଡି ହେଇଥିଲା, ତ ତାପରେ ମାଛ ହିଁ ହେବ ପ୍ରଥମ ଥର, ତ ସେଥିପାଇଁ ବୋଲି ଆଜି ମାଛର ରୋଷେଇ ହେବ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖନ୍ତୁ, ଆଜି ଆଉ ଗୋଟେ ଫୁଲ ଫୁଟିଛି। ମୁଁ ଆକୁ ତୋଳିନି, ସିଏ ଖରା ପଡ଼ିଲେ ଭଲସେ ଫୁଟିବ। ଫୁଟି ସାରିଲା ପରେ ତୋଳିବି ବୋଲି ଆକୁ ତୋଳିନି ଏ ଫୁଲଟାକୁ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମାଛ ଧୋଇକି ଏଥିରେ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଛି। ଇଏ ରହିଲା ଚିଙ୍ଗୁଡ଼ି ମାଛ, ଇଏ ରହିଲା ବଡ଼ ମାଛ। ଆଜି ସବୁ ମାଛର ହିଁ ଆଇଟମ୍ ରୋଷେଇ ହେବ ଘରେ। ମାଛର ହିଁ ଆଇଟମ୍ କରିବି। ମାଛ ଚେକା ମାଛ ଗୁଡ଼ାକ ତାୱା ଭଜା କରିଦେବି, ମୁଣ୍ଡ ଗୁଡ଼ାକୁ ମାଛ ମୁଣ୍ଡ ଛେଚଡ଼ା ହେବ। ଇଏ ରହିଲା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଘାଣ୍ଟ ହେବ। ତିନିଟା ଆଇଟମ୍ ଆଜି ହେବ ରୋଷେଇ। ଏଇଟା ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବୋଲିକି ପରିବା ସବୁ କାଟି ଦେଇଛି। ପରିବା ଏଥିରେ କିଛି ବି ନାହିଁ, ବାଇଗଣ ଆଉ ବୋଇତାଳୁ, ଆଳୁ, ବାସ୍ ଏତିକି ନେଇଛି ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବୋଲିକି। ଆଉ ଏପଟେ ଏତିକି ଚାଞ୍ଚିକି ରଖିଛି, କାଟିବି, କାଟିନି ଆକୁ। ଏଗୁଡ଼ାକ ହେବ, ଏ ପରିବା ସବୁ ହେବ, ମାଛ ମୁଣ୍ଡ ପକେଇକି ଛେଚଡ଼ା ହେବ।
ଏଠି ଚଣା ଡାଲିକୁ ବତୁରେଇ ଦେଇଛି ତରକାରୀରେ ପକାଇବା ପାଇଁ ବୋଲିକି। ଏପଟେ ତ ଭାତ ପାଣି ବସେଇ ଦେଲିଣି। ଚାଲନ୍ତୁ ଆଗୁ ଆଗୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫୁଟୁଛି କେମିତି ମାଛଟା। ମାଛ ଭାଜିବା ପାଇଁ ମୁଣ୍ଡ ଭାଜିବି, ମାଛ ଭାଜିବିନି, ମୁଣ୍ଡ ଭାଜିବା ପାଇଁ ପକାଇଦେଲି। ସେପଟେ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବୋଲି ପରିବା ସିଝେଇକି ବାହାର କରିଦେଇଛି, ଲୁଣ ହଳଦୀ ଲଙ୍କାଗୁଣ୍ଡ ସବୁ ପକାଇକି। ଫୁଟୁଛି କେମିତି ମୁଣ୍ଡଟା।
ମୁଣ୍ଡ ଭଜା ସରିଲା, ଏବେ ଚିଙ୍ଗୁଡ଼ିଟାକୁ ଭାଜିକି ବାହାର କରିଦେବି। ତାପରେ ସେପଟେ ତ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବୋଲି ପରିବା ସିଝେଇକି ରଖିଦେଇଛି। ଇଏ ଭାଜି ସାରିଲା ପରେ ଘାଣ୍ଟ କରିବି ଚିଙ୍ଗୁଡ଼ିର। ମାଛଟାକୁ ପରେ ଭାଜିବି, ଇଏ ସରିଲା ପରେ ତରକାରୀର। ଏଠି ମୁଁ ବସେଇ ଦେଇଛି ମାଛ ମୁଣ୍ଡ ଛେଚଡ଼ା ପାଇଁ ବୋଲିକି ପରିବା ସବୁ କାଟାକୁଟି କରିକି ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ତାକୁ ସିଝେଇ ଦେବି। ଏପଟେ ତ ବସିଛି ଚିଙ୍ଗୁଡ଼ି ଭଜା। ଟମାଟୋ, ପିଆଜ ସବୁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ମୁଣ୍ଡ ତ ଭାଜି ଦେଇଛି, କେବଳ ପିସ୍ ଅଛି। ଏଥିରେ ଅଦା ରସୁଣ ପେଷ୍ଟ ଏଇଟା ଉପରେ ପକେଇଛି। ଇଏ ରହିଲା ଚିଙ୍ଗୁଡ଼ି, ଭାଜିକି ବାହାର କରିଦେଇଛି। ଏବେ ଚିଙ୍ଗୁଡ଼ି ଘାଣ୍ଟ କରିବି। ଏଠି ତ ଦେଖନ୍ତୁ, ପରିବା ସିଝେଇକି ବାହାର କରିଦେଇଛି ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବୋଲିକି। ଏବେ ଚିଙ୍ଗୁଡ଼ି ଘାଣ୍ଟ ବସେଇବି, ତାପରେ ଲାଷ୍ଟରେ ମାଛଟାକୁ ଭାଜିବି। ଏପଟେ ତେଲ ପକାଇ ଦେଇଛି, ଗରମ ହେଇଗଲାଣି, ବସି ପକେଇବି ଏବେ ଏଥର। ଏ ଦେଖନ୍ତୁ, ଜିରା, ତେଜପତ୍ର ଫୁଟଣ କରିଦେଇଛି, ପିଆଜ, ଅଦା ରସୁଣ ପେଷ୍ଟ ଏଇଠି ଅଛି। ଏଇ ଚିଙ୍ଗୁଡ଼ି ଘାଣ୍ଟରେ ଟିକେ ପକେଇବି ଆଉ ମାଛ ମୁଣ୍ଡ ଛେଚଡ଼ାରେ ଟିକେ ପକେଇବି। କେବଳ ଏଥିରେ ଅଦା ରସୁଣ ବାଟିଛି, ଆଉ କିଛି ବି ନାହିଁ। ସାଙ୍ଗମାନେ, ଏଠି ପିଆଜ ଭାଜି ହେଇଗଲାଣି, ଏଥର ଅଦା ରସୁଣ ପେଷ୍ଟ ପକେଇଦେବି। ଟମାଟୋ ପକେଇଦେଲି, ଟିକେ ଭାଜିବି। ମସଲା ଭାଜି ହେଇଗଲା, ଏଥର ଚିଙ୍ଗୁଡ଼ି ପକେଇକି ତାକୁ ଆଉ ଟିକେ ସମୟ ଭାଜିଦେବି, ତାପରେ ତରକାରୀକୁ ପକେଇଦେବି। ପକେଇଦେଲି ଚିଙ୍ଗୁଡ଼ି, ତାକୁ ଟିକେ ସମୟ ଭାଜିଦେବି। ତାପରେ ଏତିକି ରଖିଦେଇଛି ଚିଙ୍ଗୁଡ଼ି ଭଜାରେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଭାଜି ହେଇଗଲା ଭଲସେ। ମସଲା ତ ଭାଜି ହେଇଛି, ତା ସହିତ ଚିଙ୍ଗୁଡ଼ି ବି ଟିକେ ସମୟ ଭାଜି ଦେଇଛି। ଏଥର ତରକାରୀକୁ ଢାଳିଦେବି ତା ସେଇଥିରେ। କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ ତରକାରୀର ଲୁକ୍ଟା। ଆଜି ଏତେ ସାରା ରୋଷେଇ ହେବାର କାରଣ ହେଉଛି କିଛି ବି ନାହିଁ, ଖାଇବାକୁ ଇଚ୍ଛା ହେଲା ତ ଏତେ ସବୁ ରୋଷେଇ ହେଉଛି, ମିଶିକି ସମସ୍ତେ ଖାଇବୁ। ଏଇଥିରେ ହିଁ ମୁଣ୍ଡ ଛେଚଡ଼ା ବନେଇବି। ଆକୁ ତରକାରୀଟାକୁ ଗୋଟେ ପିଞ୍ଛାକୁ ବାହାର କରିଦେବି, ଖାଲି କରିଦେବି। ତାପରେ ଏଇ କରେଇରେ ହିଁ ମୁଣ୍ଡ ଛେଚଡ଼ା କରିବି, ତାପରେ ଯାଇକି ମାଛ ତାୱା ଭଜା ହେବ। ତରକାରୀ ଆଇଟମ୍ ସରିଲା ପରେ ମାଛଟାକୁ ତାୱା ଭଜା କରିବି। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଏଥର ଆକୁ ବାହାର କରିଦେବି, ପିଞ୍ଛାକୁ ଖାଲି କରିଦେବି। ଦେଖନ୍ତୁ ସାଙ୍ଗମାନେ, ଖାଲି କରିଦେଲି ପିଞ୍ଛାକୁ, ଚିଙ୍ଗୁଡ଼ି ଘାଣ୍ଟ ହେଇଗଲା। ଏପଟେ ବସେଇବି ମାଛ ମୁଣ୍ଡ ଛେଚଡ଼ା କରିବି।
ମୁଣ୍ଡ ଗୋଟେ ରଖିଛି ସେମିତିରେ ଖାଲିରେ ଖାଇବା ପାଇଁ ବୋଲିକି। ଇଏ ରହିଲା ମାଛ ମୁଣ୍ଡ, ସବୁ ଭାଙ୍ଗିକି ଗୁଣ୍ଡ କରିଦେଇଛି। ମୁଣ୍ଡ ସବୁ ଏଡ଼େ ଭାଙ୍ଗିକି ହାତରେ ଗୁଣ୍ଡ କରିଦେଇଛି। ଆଉ ଛେଚିକି ଗୁଣ୍ଡ କଲେ କ'ଣ କି ଶିଳ ଗୁଡ଼ାରେ ସେ ବେଶୀ ଗୁଣ୍ଡ ହେଇଯାଏ, ଯେଉଁଟାକି ଖାଇଲା ବେଳେ ବେଶୀ, ମାନେ ବେଶୀ ଗୁଣ୍ଡ ଗୁଣ୍ଡ ହେଇଗଲେ ଖାଇଲା ବେଳେ ଅସୁବିଧା ହୁଏ। ସେଥିପାଇଁ ବୋଲି ହାତରେ ସବୁ ଆକୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଏଥର ଚାଲନ୍ତୁ ବସେଇବା ମାଛ ମୁଣ୍ଡ ଛେଚଡ଼ା। ସେପଟେ ପରିବା ବି ସିଝି ଯାଇଛି, ଛେଚଡ଼ା ପାଇଁ ଯେଉଁ ସିଝା ବସେଇଥିଲି। ଚାଲନ୍ତୁ ଏଥର ପ୍ରିପାରେସନ୍ କରିବା। ଏପଟେ ଦେଖନ୍ତୁ, ବସେଇଦେଲି ସେଇ ସେମ୍ ପ୍ରୋସେସ୍। ଜିରା ଆଉ ତେଜପତ୍ର ଫୁଟେଇ ଦେଇଛି, ଫୁଟଣ କରିଦେଇଛି। ପିଆଜ ଭାଜି ହେଇଗଲେ ବାକି ଯେଉଁ ଅଦା ରସୁଣ ପେଷ୍ଟ ଥିଲା ସବୁ ଗୁଡ଼ାକ ପକାଇଦେବି। ଦେଖନ୍ତୁ, ଗୋଟେ ପିଆଜ ଭାଜି ହେଇଯାଇଥିଲା, ମସଲା ପକାଇଦେଲି। ଟମାଟୋକୁ ବି ଏବେ ଦେଇଦେବି। ମସଲା ଭାଜି ହେଇଗଲାଣି, ଏଥର ମୁଣ୍ଡକୁ ପକାଇଦେବି, ମାଛ ମୁଣ୍ଡ ଗୁଡ଼ାକୁ। ମସଲାରେ ଆକୁ ଟିକେ ସମୟ ଫ୍ରାଏ କରିଦେବି, ତାପରେ ଯାଇକି ତରକାରୀକୁ ଢାଳିବି। ହେଇଗଲା, ଏଥର ପରିବାକୁ ଢାଳିଦେବି, ସିଝେଇକି ଯେଉଁ ରଖିଛି। ଦେଖନ୍ତୁ, ସିଝି ଯାଇଛି, ୟାକୁ ଏଥର ଢାଳିଦେବି ଏଥିରେ। ୟାର କିଛି ବି ପାଣି ରଖିବିନି, ଯେହେତୁ ସେଇଟା ଟିକେ ପାଣି ରଖିଛି, ଝୋଳ ଟିକେ ଅଛି। ତ ଆଜି ଆଉ ଡାଲି କରିବିନି, କେବଳ ଚିଙ୍ଗୁଡ଼ି ଘାଣ୍ଟରେ ହିଁ ଗୋଳେଇକି ଖାଇବା ପାଇଁ ବୋଲିକି ସେଇଥିରେ ଟିକେ ପାଣି ରଖିଦେଇଛି। ଏଇଟାକୁ ପୁରା ଜୁକୁଜୁକିଆ ଟାଇପ୍ର କରିଦେବି। ଏ ପୁରା ଫୁଟି ଫୁଟି ପାଣି ୟାର ପୁରାପୁରି ଶୁଖିଯିବ, ପାଣି କିଛି ବି ରହିବନି। ଏଥିରେ ବି ଟିକେ ଚିଙ୍ଗୁଡ଼ି ପକାଇଦେଲି, ଅଳ୍ପ ପକାଇଛି, ବେଶୀ ପକାଇନି। ଏଥର ମାଛ ଭାଜିବା ପାଇଁ ତାୱା ବସେଇବି। ମାଛ ଭାଜିଦେଲେ ସରିଲା ରୋଷେଇ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ତରକାରୀ। ଆକୁ ଏଥର ଓହ୍ଲେଇ ଦେବି। ତାୱା ବସେଇବି ଏଥର ମାଛ ଭାଜିବା ପାଇଁ ବୋଲିକି। ଏଥିରେ ସାରୁ ଯେହେତୁ ପଡ଼ିଛି, ତ ରହିଗଲେ ସେ ପାଣିଟାକୁ, ଯେତିକି ପାଣି ଅଛି ସେ ଝିକିଦେବ, ପାଣି ପୁରା ଶୁଖା ଶୁଖା ହେଇଯିବ। ତ ଏତିକିରେ ହିଁ ତାକୁ ଓହ୍ଲେଇ ଦେବି। ଓହ୍ଲେଇକି ତାୱା ବସେଇବି ଏଥର ମାଛ ଭାଜିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତାୱାରେ ବସେଇ ଦେଇଛି ମାଛ ଭାଜିବା ପାଇଁ ବୋଲିକି। ଆକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇକି ତାକୁ ସ୍ଲୋରେ ଭାଜିବି ମାଛ, ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜିବି। ମାଛ ଭାଜିବା ପାଇଁ ବୋଲି ଘୋଡ଼େଇ ଦେଇଛି, ଏଠି ଭାଜି ହେଉଛି ମାଛ। ଆଜିର ରୋଷେଇ ସରିଲା, ଭଜା ହେଇଗଲେ ସରିଲା। ମୁଣ୍ଡ ଘାଣ୍ଟ, ଇଏ ରହିଲା ଚିଙ୍ଗୁଡ଼ି ଭଜା, ଏଠି ରହିଲା ଚିଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ ଗୋଟେ ରଖିଛି ଭାଜି ଭଜାରେ ଖାଇବା ପାଇଁ, ଆଉ ଏଠି ରହିଲା ଭାତ। ସରିଲା ଆଜିର ରୋଷେଇ। ମାଛ ଭଜା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି।
କାଣ୍ଡ ଘରଟାରେ ଗ୍ୟାସ୍ ରଖିଛି। ସେ ଦଶା ଦିନ ସବୁ କାଟୁଥିଲା। କହିଲା, ତୁ ଯାଇ କେଉଁ ଗୋରୁରେ ବ ଚାଡ଼ି ପିଏ। ମୁଁ କହିଲି, ନାଇଁ ବା, ଡାକିଲେଣି ପଳେଇବା। ଏଇ ତୁଠରା କହିଲୁ କିଛି ମହାପାତ୍ର ବଂଶ ତ ଅଛି, ଛଅଟା ନହେଲେ ହବନି ବଂଶରେ।
ହବନି।
ସାଙ୍ଗମାନେ, ସକାଳେ ସବୁ ରୋଷେଇ, ଖାଇବା ପିଇବା ସବୁ ସରେଇକି ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ମାର୍କେଟ ବୁଲିବା ପାଇଁ ବୋଲିକି। ତ ଏଠି ଦେଖନ୍ତୁ, ସବୁ ମୀନା ବଜାର ଆସିଥିଲା, ତ ସେଇଠି ସବୁ ବୁଲିବାକୁ ଯାଇଥିଲୁ। ମୋତେ ଚୁଡ଼ି ସୁନ୍ଦର ଲାଗିଲା, ତ ସିଏ ଭାଇ ଜଣକ ଯେଉଁ ଦେଖାଉଥିଲେ ଚୁଡ଼ି, ସେଇ ଚୁଡ଼ି ସେଟ୍ଟା ମୁଁ ଆଣିଛି କିଣିକି। ଯେହେତୁ ଆଗକୁ ଗୋଟେ ଘରେ ଭୋଜି ଗୋଟେ ଅଛି, ଫଙ୍କସନ୍ ଗୋଟେ ଅଛି, ବାହାଘର ଭୋଜି ଅଛି, ତ ଆପଣମାନଙ୍କୁ ଦେଖେଇବି, ତ ସେଇଥିପାଇଁ ବୋଲିକି ମୁଁ ସେଇ ଚୁଡ଼ି ସେଟ୍ଟାକୁ ନେଇକି ଆସିଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଆସିଛି, ଦୋଳି ହେଲା ସବୁ। ସନ୍ଧ୍ୟାବେଳେ ବୁଲିବାକୁ ଯାଇଥିଲୁ ହେରି, ତ ସେଇଥିର କିଛି କ୍ଲିପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆହୁରି ଆସୁଥିଲା ଜିନିଷ, ଆହୁରି ମାନେ ଷ୍ଟଲ୍ ଗୁଡ଼ାକ ଆହୁରି ଚାଲିଥିଲା ସବୁ ଖୋଲାଖୋଲି, ଆହୁରି କେତେଟା ଷ୍ଟଲ୍ ଖାଲି ଥିଲା। ତ ଆପଣମାନେ ଆନନ୍ଦ ନିଅନ୍ତୁ ଭିଡ଼ିଓର। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।